ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଲା ବେଳେ ଯେଉଁ ଖବରଟି ଆପଣମାନଙ୍କ ଭିତରୁ ଅନେକଙ୍କୁ ପ୍ରଭାବିତ କରିଛି, ଅଧିକାଂଶ ବ୍ୟକ୍ତିଙ୍କୁ ପ୍ରଭାବିତ କରିଛି, ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରାପୁରି ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିଛି ବୋଲି ଯେଉଁ ଧାରଣା ତିଆରି ହେଇଛି, ସେଇ ଘଟଣାଟି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ସୁପ୍ରିମକୋର୍ଟ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନକୁ ନୋଟିସ୍ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ଜନସେନା ପାର୍ଟିର ଡକ୍ଟର ପି ପୁଲାରାଓ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ନିର୍ବାଚନ ଠିକ୍ ପୂର୍ବରୁ ସିଧାସଳଖ ଭୋଟରଙ୍କର ଖାତାକୁ ଟଙ୍କା ପଠାଇବାକୁ କାହିଁକି ନିର୍ବାଚନୀ ଲାଞ୍ଚ ବୋଲି ଧରି ନିଆଯିବ ନାହିଁ? ଭାରତର କୋଟି କୋଟି ଭୋଟର ନିର୍ବାଚନ ସମୟରେ ଏଇଭଳି ଟଙ୍କା ପାଇଛନ୍ତି ଏବଂ ଏହାଦ୍ୱାରା ନିର୍ଦ୍ଦିଷ୍ଟ ଦଳଗୁଡ଼ିକ ଭୋଟ ପାଇ ଲାଭବାନ ହୋଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଆଗରେ ସେହି ସବୁ ଯୋଜନା ସମ୍ପର୍କରେ କହିବି, ଯେଉଁ ସବୁ ଯୋଜନାକୁ ଲାଞ୍ଚ ଭାବେ କାହିଁକି ଗ୍ରହଣ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଛି। ସେହି ଜନସ୍ୱାର୍ଥ ମାମଲା ଆଧାରରେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା, ଯେଉଁ ଯୋଜନାରେ 12.5 କୋଟି ଚାଷୀଙ୍କୁ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଦେବା ପାଇଁ ବ୍ୟବସ୍ଥା ରହିଛି ଏବଂ ଦିଆଯାଇଛି ମଧ୍ୟ ନିର୍ବାଚନ ସମୟରେ। ଓଡ଼ିଶାର କାଳିଆ ଯୋଜନା, ଏହି ଯୋଜନାରେ ଚାଷୀଙ୍କୁ ବାର୍ଷିକ 10ରୁ 12 ହଜାର ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି, ନିର୍ବାଚନ ସମୟରେ ଦିଆଯାଉଥିଲା ଏବଂ ପ୍ରକ୍ରିୟା ଆଜି ମଧ୍ୟ ଜାରି ରହିଛି। ସେହିପରି ତେଲେଙ୍ଗାନାର ରୟତ ବନ୍ଧୁ, ଆନ୍ଧ୍ରର ପୁଷ୍ପୁ କୁମକୁମ ଏବଂ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଭଳି ଅନେକ ଯୋଜନାକୁ ନେଇ ଆପତ୍ତି ଉଠିଛି। ଗଣତନ୍ତ୍ରର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ନିର୍ବାଚନ ସମୟରେ କ୍ଷମତାରେ ଥିବା ଦଳ ଯେଉଁ ସୁବିଧା ପାଆନ୍ତି, କ୍ଷମତା ବାହାରେ ଥିବା ଦଳମାନଙ୍କୁ ସେହି ସୁଯୋଗ ମିଳେ ନାହିଁ। ଜନକଲ୍ୟାଣକାରୀ ଯୋଜନା କେବଳ କ୍ଷମତାରେ ଥିବା ଦଳମାନେ ହିଁ ଘୋଷଣା କରିପାରନ୍ତି ଏବଂ କାର୍ଯ୍ୟକାରୀ କରିପାରନ୍ତି। ବହୁ ଚର୍ଚ୍ଚିତ ନରେନ୍ଦ୍ର ମୋଦିଙ୍କର ପିଏମ୍ କିଷାନ ଯୋଜନା ଏବଂ ନବୀନ ପଟ୍ଟନାୟକଙ୍କର କାଳିଆ ଯୋଜନାକୁ ବିଚାରକୁ ନିଆଯାଉ। ଏହି ଯୋଜନା ଦେଶ ଆଉ ରାଜ୍ୟର କୋଟି କୋଟି ଭୋଟରଙ୍କୁ ପ୍ରଭାବିତ କରାଯିବାର ଏକ ଉଦ୍ୟମ ହୋଇଛି କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି ଏବଂ କ୍ଷମତାସୀନ ଦଳକୁ ଏହା ଏକ ସୁଯୋଗ ଆଣି ଦେଇଛି କି ନାହିଁ, ସେଥିନେଇ ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ଅନ୍ୟ ଦଳଗୁଡ଼ିକ ପାଇଁ ଏଇଭଳି ସୁଯୋଗ ଅଛି କି? କାଳିଆ ଏବଂ ପ୍ରାଇମ୍ ମିନିଷ୍ଟର କିଷାନ ଯୋଜନା ଭଳି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କ୍ଷମତାରେ ଥିବା ଦଳ ପାଇଁ ଯେଉଁ ସୁଯୋଗ ରହିଛି, ବିରୋଧୀ ଦଳ ପାଇଁ ସେ ସୁଯୋଗ ନାହିଁ। ଅର୍ଥାତ୍ ନିର୍ବାଚନୀ ଲାଞ୍ଚ କେବଳ କ୍ଷମତାରେ ଥିବା ଦଳମାନେ ହିଁ ଦେଇପାରନ୍ତି। ଆଉ ଏଥିପାଇଁ ନିର୍ବାଚନ କମିଶନ କେନ୍ଦ୍ର ସରକାରଙ୍କ ସମେତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଅନ୍ୟାନ୍ୟ ଝାଡ଼ଖଣ୍ଡ ରାଜ୍ୟକୁ ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି। ଏଇଭଳି ଯୋଜନାକୁ ଜନତାଙ୍କର ମତକୁ ପ୍ରଭାବିତ କରାଯାଉଛି ଏହି ଯୋଜନା ମାଧ୍ୟମରେ ବୋଲି ଅଭିଯୋଗ ହୋଇଛି। ଅନୁମାନ କରନ୍ତୁ, ନିର୍ବାଚନ ଚାଲିଥିବ ଆଉ ଠିକ୍ ସେତିକି ବେଳେ ସରକାରଙ୍କର ପାଖରୁ ଟଙ୍କା ଆପଣଙ୍କ ଖାତାକୁ ଆସୁଥିବ। ଭୋଟ ଦେଉଥିବା ଭୋଟରଟିଏ ଏହାଦ୍ୱାରା ଟଙ୍କା ପାଉଥିବା ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିବ କି ନାହିଁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ, ଯେ ଆପଣ ଯଦି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, କ୍ଷମତାରେ ଥିବା ଦଳଠାରୁ ଟଙ୍କା ପାଉଛନ୍ତି, ତାହେଲେ ଆପଣ ଭୋଟ କାହାକୁ ଦେବେ? ଏ ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି ଟେଲିଫୋନ ଲାଇନରେ, ଶ୍ରୀଯୁକ୍ତ ରାଜକିଶୋର ଦାସ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ। ଶ୍ରୀଯୁକ୍ତ ବାହିନୀପତି, ଆପଣ କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟ ଯେଉଁ ନୋଟିସ୍ ଇସ୍ୟୁ କରିଛନ୍ତି ଆଜି?
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନୋଟିସ୍ ଇସ୍ୟୁ କରିଛନ୍ତି, ଏ ସ୍ୱାଗତ ଯୋଗ୍ୟ। ଦେଖନ୍ତୁ, ଯେଉଁମାନେ ରହୁଛନ୍ତି ସରକାରୀ ଦଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ହୁଅନ୍ତୁ, ଏମାନେ ବିଭିନ୍ନ ଯୋଜନା ନିର୍ବାଚନରେ ଜିତିବା ପାଇଁ ଘୋଷଣା କଲେ ଏବଂ କିଷାନ
ପ୍ରଧାନମନ୍ତ୍ରୀ କିଷାନ ଯୋଜନା।
କିଷାନ କାର୍ଡ ଯୋଜନାରେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଇଏ ଲୋକଙ୍କୁ ପଇସାଟା ଆସିନି, ଏବଂ ତାକୁ ଲୋକଙ୍କୁ ବିଶ୍ୱାସ କରେଇକିରି, ଲୋକଙ୍କୁ ମିଛ ସତ କହିକିରି ଯେଉଁ ଯୋଜନା ଘୋଷଣା କରିକିରି ଭୋଟ ନେବାର ପ୍ରୟାସ। ଏବଂ କାଳିଆ ଯୋଜନା, ଇଏ କାଳିଆ ଯୋଜନା ନେଇ ଇଏ ଗୋଳିଆ ଯୋଜନା। ଏ ଗୋଳିଆ ଯୋଜନାରେ ଏପରି ଭାବରେ ଲୋକଙ୍କୁ ବିମୋହିତ କଲେ, ଏପରି ଭାବରେ 5-5 ହଜାର ପ୍ରଥମ କିସ୍ତିରେ ଛାଡ଼ିଲେ। ପ୍ରଥମ କିସ୍ତିରେ ଛାଡ଼ିଲା ପରେ ଇଲେକ୍ସନ କମିଶନର ବନ୍ଦ କଲେ ଏବଂ ପର ମୁହୂର୍ତ୍ତରେ ଲୋକଙ୍କୁ ଯେଉଁଠି ଗଲେ ନବୀନ ବାବୁ କହିଲେ।
କାଳିଆ ଯୋଜନା, କାଳିଆ ଯୋଜନା, ମୋର ଯୋଜନା, ଆପଣମାନେ ଖୁସି ତ, ଏକଥା କହିକିରି ଲୋକଙ୍କୁ ବିମୋହିତ କରି ଲୋକଙ୍କୁ ଭୋଟ ନେବା ପାଇଁ ପ୍ରୟାସ କଲେ। ଏ କାଳିଆ ଯୋଜନା ଆଜି ବିଧାନସଭାରେ ଏକଥା ବାରମ୍ବାର ଉଠିଛି। କାଳିଆ ଯୋଜନା ଇଏ ଯୋଉ ଛୋଟ ଯେ ଛୋଟ ଚାଷୀ ଅଛନ୍ତି, ମଧ୍ୟବିତ୍ତ ଚାଷୀ ଅଛନ୍ତି, ଭାଗ ଚାଷୀ ଅଛନ୍ତି, ବଡ଼ ଚାଷୀ ଅଛନ୍ତି, ଏମାନଙ୍କ ମଧ୍ୟରୁ ଯାହାର 5 ଏକର ଜମି ଅଛି, ସେମାନଙ୍କୁ ଦୁଇ କିସ୍ତିରେ ଦୁଇ
ତାରାବାବୁ, ତାରାବାବୁ, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ହେଉଛି ଭିନ୍ନ ଧରଣର ତାରାବାବୁ, ଯେ କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରଭାବିତ ହୋଇ ଲୋକମାନେ ଭୋଟ ଦେଲେ କି ବିଜେଡି ଆଉ ବିଜେପିକୁ?
ରବି ଫସଲରେ 5,000 ଏବଂ ଇଏ ଫସଲରେ ପାଞ୍ଚ ହଜାର ଦେବେ।
କଂଗ୍ରେସ ସେଇଥିପାଇଁ ପଛରେ ପଡ଼ିଲା କି?
ନିଶ୍ଚିତ ଭାବରେ ଓଡ଼ିଶାରେ କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲୋକ ବିମୋହିତ ହେଇଗଲେ, ପାଗଳ ହେଇଗଲେ, ଯାହାଦ୍ୱାରା କି ବିଜେଡି କି ବିଜେପି କି ଭୋଟ ଦେଲେ।
ଆଉ ଆପଣଙ୍କୁ ଲୋକ କାହିଁକି ଭୋଟ ଦେଲେ ତାରାବାବୁ?
ଯେହେତୁ ଆମେ ସରକାର ନାହୁଁ, ଯେହେତୁ କଂଗ୍ରେସ ସରକାର
ଆପଣ କେମିତି ଭୋଟ ପାଇଲେ? ଆପଣ ତ କାଳିଆ ଯୋଜନା ଦେଇନଥିଲେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଦେଇ ଲୋକଙ୍କୁ ଦେଇପାରି ନଥିଲେ, ତାହେଲେ ତାରା ବାହିନୀପତି କେମିତି ଜିତିଲେ ଜୟପୁରରେ?
ମତେ ଏଇଟା ସ୍ୱାଗତ ଯୋଗ୍ୟ ପ୍ରଶ୍ନ ପଚାରିଲେ। ମତେ ଲୋକ ନାନାକେ ଭୋଟ ଦେଲେ। ନାନା କାରଣ ତା ନାନା ହେଲା କୋରାପୁଟିଆ, ନାନା ହେଲା ଅନେଷ୍ଟ ଲୋକ, ଦୁଇ ପଇସାକୁ କଣ୍ଟ୍ରାକ୍ଟରଠୁ କୌଣସି ବେପାର ବ୍ୟବସାୟୀ କି କୌଣସି ସରକାରୀ କର୍ମଚାରୀ କି ମୁଁ ହଇରାଣ ହରକତ କରିନଥିଲି 5 ବର୍ଷ ଭିତରେ।
କାଳିଆ ଯୋଜନା ଆପଣଙ୍କ ଏରିଆରେ କାମ କରିନି?
ଯୋଉଟା ପୂର୍ବରୁ ଯୋଉଟା ଚାଲିଥିଲା ଦାଦା ଗୁଣ୍ଡା, ମୋ ଏରିଆରେ କାଳିଆ ଯୋଜନା ନିଶ୍ଚିତ ଭାବରେ କାମ କରିଛି। ସେଇଥିପାଇଁ ତ ମୁଁ କମ ଭୋଟରେ 5-6 ହଜାର ପାଖାପାଖି 5,000 ଚିଲ୍ଲା ଭୋଟ ଜିତିଲି, ନହେଲେ ତ ମୁଁ 20,000 ଭୋଟରେ ଜିତିବା କଥା।
20,000 ଭୋଟରେ ଜିତିବା କଥା।
ଭୋଟରେ ଜିତିବା କଥା। ଏପରି ଭାବରେ କାଳିଆ ଯୋଜନାକୁ ଏପରି ଭାବରେ ଲୋକଙ୍କୁ ପ୍ରଭାବିତ କଲେ, ଏପରି ମନୋରଞ୍ଜନ ବାବୁ, ଏପରି ଭାବରେ ଲୋକଙ୍କୁ ପ୍ରଭାବିତ କଲେ ଯୋଉଟା କି ଲୋକ ବିଜୁ ଜନତା ଦଳ ଏବଂ ବିଜେପି ଦଳ ପ୍ରତି ପ୍ରଭାବିତ ମାନେ ଆକୃଷ୍ଟ ହେଲେ।
ଓକେ, ମୁଁ ଫେରିବି ତାରାବାବୁ ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଓକେ, ବିଜେଡି ପାଇଁ ଆକୃଷ୍ଟ ହେଲେ। ସେ ତ ରାଜକିଶୋର ଦାସ, ଯେ ଆକୁ ନିର୍ବାଚନୀ ଲାଞ୍ଚ କାହିଁକି କୁହାଯିବନି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ପ୍ରଥମ ଯୋଜନା ନୁହେଁ ତାଙ୍କର। ଗରିବ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ମହିଳା ପାଇଁ ସମୟ ସମୟରେ ବିଭିନ୍ନ ଯୋଜନା ସିଏ ପ୍ରଣୟନ କରିଛନ୍ତି, ଲୋକଙ୍କର କଲ୍ୟାଣ ପାଇଁ, ଭୋଟ ପାଇଁ ନୁହଁ। 2008 ମସିହାରେ 2 ଟଙ୍କାରେ ଚାଉଳଠୁ ଆରମ୍ଭ କରିକି ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଚାଷୀ ପାଇଁ ଏଇମାନେ ହିଁ ପାର୍ଟି କରୁଥିଲେ, କଂଗ୍ରେସ ଭାଇମାନେ, ବିଜେପି ଭାଇମାନେ। ସେଇଥିପାଇଁ ଚାଷୀ ମାନଙ୍କ ପାଇଁ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମି ନଥିବା ଚାଷୀ, ଶ୍ରମିକ।
ନା ନା ନା, ପ୍ରଶ୍ନ ସେଇଆ ନୁହେଁ ରାଜକିଶୋର ବାବୁ।
ଆଜ୍ଞା।
ପ୍ରଶ୍ନ ହେଉଛି ନିର୍ବାଚନ ଚାଲିଥିବ ଏବଂ ନିର୍ବାଚନ ଠିକ ଅବ୍ୟବହିତ ପୂର୍ବରୁ ଆପଣ ଗୋଟିଏ ଯୋଜନା ଲାଗୁ କରିବେ, ଯୋଉ ଯୋଜନାରେ ଆପଣ ସିଧାସଳଖ ଲୋକଙ୍କ ପାଖରେ ଟଙ୍କା ପହଞ୍ଚେଇବେ।
ନିର୍ବାଚନ ଚାଲି ନଥିଲା, କାଳିଆ ଯୋଜନା ଘୋଷଣା ହେଲା,
ଦିଲ୍ଲୀରୁ ନରେନ୍ଦ୍ର ମୋଦି ଟଙ୍କା ଦେବେ, ଭୁବନେଶ୍ୱରରୁ ନବୀନ ପଟ୍ଟନାୟକ ଦେବେ, ତେଲେଙ୍ଗାନାରେ ଏକା ଭଳି ଯୋଜନା, ଆନ୍ଧ୍ରପ୍ରଦେଶରେ ଏକା ଭଳି ଯୋଜନା, ଅନ୍ୟାନ୍ୟ ରାଜ୍ୟରେ ଏକା ଭଳି ଯୋଜନା। କ୍ଷମତାରେ ଥିବା ଦଳକୁ ସୁହାଇଲା ଭଳି ଯୋଜନା ଭୋଟ ରାଜନୀତିକୁ ପ୍ରଭାବିତ କରିଛି କି ନାହିଁ? ଯଦି ଆପଣଙ୍କ ଠାରୁ ଟଙ୍କା ଜଣେ ପାଉଛି, ତାହେଲେ ଭୋଟ କାହାକୁ ଦବ? ଗାଁ ଲୋକ 5,000 ଟଙ୍କା କାଳିଆ ଟଙ୍କା ପାଇଲା, ସେ ଭୋଟ କାହାକୁ ଦବ? ବିଜେଡି କି ଦବ ନା କଂଗ୍ରେସକୁ ଦବ?
ମୁଁ କହୁଛି, ନିର୍ବାଚନ ସମୟରେ ଆପଣ ଯୋଉ ବିଷୟ କହିଲେ, ନିର୍ବାଚନ ସମୟରେ କାଳିଆ ଯୋଜନା ହେଇନାହିଁ, ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ଆରମ୍ଭ କରିଛନ୍ତି।
ଠିକ ପୂର୍ବରୁ ହେଇଛି। ଠିକ ପୂର୍ବରୁ।
ହଁ, ସମ୍ବିଧାନର ଯାହା ବ୍ୟବସ୍ଥା, ଆଇନ ଯାହା ବ୍ୟବସ୍ଥା ଅଛି, ନିର୍ବାଚନ ଘୋଷଣା ପରେ କୌଣସି ଯୋଜନା କାର୍ଯ୍ୟକାରୀ ହେଇପାରିବ ନାହିଁ। ନିର୍ବାଚନ ପୂର୍ବରୁ ଏ ଯୋଜନା କାର୍ଯ୍ୟ
ହଁ, ବୁଝା ପଡିଲା।
ଏଥିରେ କାହାକୁ ପ୍ରଭାବିତ କରିବା ପାଇଁ ଏ ଯୋଜନା ଘୋଷଣା ହେଇନାହିଁ।
କିନ୍ତୁ ଏଠି ଗୋଟେ ଏଠି ଶ୍ରୀଯୁକ୍ତ ରାଜକିଶୋର ଦାସ, ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ଆସୁଛି, ନିର୍ବାଚନର ବାଜା ବାଜି ସାରିଲାଣି, ବିଗୁଲ ବାଜି ସାରିଲାଣି, ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତାର ଠିକ ଗୋଟିଏ ମାସ ପୂର୍ବରୁ ସରକାରୀ ରାଜକୋଷରୁ ଟଙ୍କା ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟଙ୍କା ଦେଉଛନ୍ତି, ନବୀନ ପଟ୍ଟନାୟକ ଟଙ୍କା ଦେଉଛନ୍ତି। ଆଉ ଯେଉଁ ଟଙ୍କାକୁ ଭିତ୍ତି କରି ଗୋଟିଏ ରାଜନୈତିକ ଦଳ ସରକାରର ସଫଳତା ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ କହୁଛି ଯେ ଆମ ଦଳ ଟଙ୍କା ଦେଉଛି, ଆମକୁ ଭୋଟ ଦିଅ, ତ ଲୋକଙ୍କର, ସାଧାରଣ ଲୋକ, ଓଡ଼ିଶାରେ ଯେତେବେଳେ ଗରିବ ଅଧିକା ଅଛି, ଗରିବ ଲୋକଙ୍କ ପାଖରେ ଟଙ୍କା ପହଞ୍ଚି ଯାଉଛି, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚୁଛି, ମୋବାଇଲରେ ମେସେଜ ଯାଉଛି, ସେତେବେଳେ ସେ ଦଳ, ଆପଣଙ୍କ ଦଳ ବିଜୁ ଜନତା ଦଳ ଭୋଟ ପାଇବ କି ନାହିଁ? ଭାରତୀୟ ଜନତା ପାର୍ଟି ଭୋଟ ପାଇବ କି ନାହିଁ, ଯେଉଁ ଆଡଭାଣ୍ଟେଜ କଂଗ୍ରେସ ପାଖରେ ନାହିଁ?
ଶ୍ରୀଯୁକ୍ତ ରାଜକିଶୋର ଦାସ।
କଂଗ୍ରେସ 50 ବର୍ଷ, 60 ବର୍ଷ କଂଗ୍ରେସ ଦେଶରେ ଶାସନ କରିଥିଲା। କଂଗ୍ରେସ ନିଜର ଅପକର୍ମ ପାଇଁ କଂଗ୍ରେସ ଆଜି କ୍ଷମତାରୁ ବାହାରିଛି।
ଅପକର୍ମ ପାଇଁ କଂଗ୍ରେସ ବାହାରିପାରେ, କିନ୍ତୁ ଏଇ କଥା ସୁପ୍ରିମକୋର୍ଟରେ ଉଠିଛି ଯେ ଲେଭେଲ ପ୍ଲେଇଂ ଫିଲ୍ଡ, ସମସ୍ତଙ୍କ ପାଇଁ ସମାନ ସୁଯୋଗ ରହିବ।
ବାହାରିଛି।
ବିଜେପି ପାଇଁ ଯୋଉ ସୁଯୋଗ ରହିବ, କଂଗ୍ରେସ ପାଇଁ ସେଇ ସୁଯୋଗ ରହିବ, ବିଜେଡି ପାଇଁ ସେଇ ସୁଯୋଗ ରହିବ ଏବଂ ଅନ୍ୟାନ୍ୟ ପାର୍ଟି ପାଇଁ ସେଇ ସୁଯୋଗ ରହିବ। ତ ନିର୍ବାଚନ ସମୟରେ ଯୋଉ ସୁଯୋଗ ବିଜେଡିକୁ ମିଳୁଛି, କଂଗ୍ରେସକୁ, ବିଜେପିକୁ ସେଇ ସୁଯୋଗ ମିଳୁଛି କି? ନରେନ୍ଦ୍ର ମୋଦିଙ୍କୁ ଯେଉଁ କ୍ଷମତା ବା ଯେଉଁ ପ୍ରକାର ସୁଯୋଗ ମିଳୁଛି, ଅନ୍ୟାନ୍ୟ ପାର୍ଟିଙ୍କୁ ସେଇ ସୁଯୋଗ ମିଳୁଛି କି? ଆଜି ସେଇ କଥା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି ଏବଂ ନୋଟିସ୍ ମଧ୍ୟ ଆସିଛି ଯେ ନିର୍ବାଚନର ଅବ୍ୟବହିତ ପୂର୍ବରୁ କାହିଁକି ଏ ଯୋଜନା ଲାଗୁ କରାଗଲା, ଯାହାଫଳରେ ଭୋଟରଙ୍କ ମୁଣ୍ଡ ଭିତରେ କାଳିଆ ଯୋଜନା ପଶିଲା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପଶିଲା ଏବଂ ଭୋଟ ପ୍ରକ୍ରିୟା ସେଇ ଅନୁସାରେ ପ୍ରଭାବିତ ହେଲା।
ସେଇ ପ୍ରଭାବିତ ନ ହେବା ପାଇଁ ପରା ଆଇନର ବ୍ୟବସ୍ଥା ଅଛି ଯେ ନିର୍ବାଚନ ଆଚରଣ ବିଧି କେବେ ଲାଗୁ ହବ, ତା କୌଣସି ହବ। ନିର୍ବାଚନ ଆଚରଣ ବିଧି ଯୋଜନା ହେଇଛି, ତେଣୁ ଭୋଟକୁ ପ୍ରଭାବିତ କରିବା ପାଇଁ କାଳିଆ ଯୋଜନା ଆଦୌ ହେଇନାହିଁ।
ଓକେ, ସେ ତ ତାରା ବାହିନୀପତି, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ନିର୍ବାଚନ କମିଶନ ଜାରି କଲେ, ଆଦର୍ଶ ଆଚାର ସଂହିତା, ସେତେବେଳକୁ କାଳିଆ ଯୋଜନା କାର୍ଯ୍ୟକାରୀ ହେଉନଥିଲା, ସେତେବେଳକୁ କାଳିଆ ଟଙ୍କା ପହଞ୍ଚୁନଥିଲା ଏବଂ ନିର୍ବାଚନ ପୂର୍ବରୁ ଯଦି ଗୋଟିଏ ଘୋଷଣା କରାଯାଇଛି ଏବଂ ଏଥିପାଇଁ ସମ୍ବିଧାନ ବା ସରକାରଙ୍କ ଆଗରେ ସେଭଳି କିଛି ବଡ଼ ବଡ଼ ଧରଣର ପ୍ରତିବନ୍ଧକ ନାହିଁ, ତାହେଲେ ଏଇଭଳି ଯୋଜନା କାର୍ଯ୍ୟକାରୀ କରିବାର ଅସୁବିଧା କୋଉଠି?
5 ବର୍ଷ, ଦୀର୍ଘ 5 ବର୍ଷ ଶାସନ, 15 ବର୍ଷ ଶାସନ କଲେ, ବର୍ତ୍ତମାନ 20 ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲେ। ତା ପୂର୍ବରୁ ତ ଘୋଷଣା କରିନଥିଲେ, ତା ପୂର୍ବରୁ କାଳିଆ ଯୋଜନା ଘୋଷଣା କରିନଥିଲେ, ପିଠା ଯୋଜନା ଘୋଷଣା କରିନଥିଲେ। ପିଠା ମିଠା କାଳିଆ ମାଳିଆ ଗୋଳିଆ କରିକିରି ସେ ପ୍ରତ୍ୟେକ ପଞ୍ଚାୟତରେ ରାଜ୍ୟ ସରକାରର ଗରିବ ଅର୍ଥ, ଗରିବ ଲୋକଙ୍କର ଅର୍ଥକୁ, ଟିକସକୁ ପଞ୍ଚାୟତ ଲେବଲରେ ମିଟିଂ କରି ଖର୍ଚ୍ଚ କଲେ। ଏବଂ ଠିକ୍ ନିର୍ବାଚନ ବିଗୁଲ ଯେଉଁଦିନ 8 ତାରିଖ ଦିନ ବାଜିବ, 9 ତାରିଖ ଦିନ ପ୍ରତ୍ୟେକ ଲୋକଙ୍କର ଆକାଉଣ୍ଟରେ ଟଙ୍କା ପହଞ୍ଚିଲା 5000 ଲେଖେ। 9 ତାରିଖ ଦିନ 5000 ଲେଖେ ପହଞ୍ଚିଲା। ଇଏ କ'ଣ ଲୋକଙ୍କୁ ପ୍ରଭାବିତ ନୁହଁ? ଏବଂ ଶ୍ରୀଯୁକ୍ତ ଦାସବାବୁଙ୍କୁ ମୁଁ କହିବାକୁ ଚାହେଁ ଯେ ଆମେ ତ ଅପକର୍ମ କଲୁ, କରିବା ପାଇଁ ଆଜିକି ଆମେ 15 କି 20 ବର୍ଷ ହେଲା ପଛରେ ରହିଲୁ। ବିଜୁବାବୁ ନାଁ ତ ତମେ ଘୋଷି ହେଉଛ। ବିଜୁବାବୁଙ୍କର ସ୍ୱପ୍ନ ସାକାର କରିବା ପାଇଁ ସରକାର ଆମକୁ ଭୋଟ ଦିଅ ବୋଲି କହୁଛ, କିନ୍ତୁ ବିଜୁବାବୁ 23 ବର୍ଷ କାହିଁକି ଲାଗିଥିଲା ସରକାରକୁ ଆସିବା ପାଇଁ? ଏବଂ 5 ବର୍ଷ ଆସିଲା ପରେ ପୁନର୍ବାର ସେ ଚାଲିଗଲେ। ଏବଂ ବିଜୁବାବୁ ଅପକର୍ମ କରିଥିଲେ, ଯାହାଦ୍ୱାରା କି 23 ବର୍ଷ ସେ ଶାସନକୁ ଆସିପାରିନଥିଲେ। ଯେହେତୁ ଆଜି ତମେ କହୁଛ ବିଜୁବାବୁଙ୍କ ନାଁ ରାସ୍ତା, ବିଜୁବାବୁଙ୍କ ଏମିତି କରିଥିଲେ, ବିଜୁ ସ୍ୱାସ୍ଥ୍ୟ ବୀମା, ବିଜୁ ସ୍ୱାସ୍ଥ୍ୟ ବୀମା, ବିଜୁବାବୁଙ୍କ କ'ଣ ଅପକର୍ମ କ'ଣ କରିଥିଲେ କୁହନ୍ତୁ ନା, ମୁଁ କହିବି ବିଜୁବାବୁଙ୍କର ଅପକର୍ମ।
ରାଜକିଶୋର ବାବୁ।
ବିଜୁବାବୁ ଯେତେବେଳେ
ବିଜୁ ବାବୁ ଜଣେ କିମ୍ବଦନ୍ତୀ ପୁରୁଷ। ବିଜୁ ବାବୁ ଆଜିକା ତାରିଖରେ ତାଙ୍କର ସେ ସମସ୍ତ ରାଜନୀତିର ଉର୍ଦ୍ଧ୍ୱରେ ଏବଂ ଜଣେ
ନାଇଁ, ସେ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାଙ୍କର ଉତ୍ତର ରଖନ୍ତୁ ଯେ 23 ବର୍ଷ ଧରି କାହିଁକି ବିଜୁ ବାବୁ କ୍ଷମତାରେ ନଥିଲେ, ହାରୁଥିଲେ କାହିଁକି? ତାମାନେ କଣ ସେ ଅପକର୍ମ କରିଥିଲେ?
ନା, କୌଣସି ଅପକର୍ମ ସେ କରିନଥିଲେ।
କଂଗ୍ରେସ ଯେମିତି ହାରିଛି, ଅପକର୍ମ କରିଛି ବୋଲି କହୁଛନ୍ତି, ତାହେଲେ ଆପଣ କୁହନ୍ତୁ, ବିଜୁ ବାବୁ ହାରିଥିଲେ, ସେ କଣ ପାଇଁ ସେ ହାରୁଥିଲେ? ଅପକର୍ମ ଯୋଗୁଁ ନା ଆଉ କିଛି କାରଣ ଯୋଗୁଁ?
ନାଇଁ, ବିଜୁ ବାବୁ ଅପକର୍ମ କାରଣ ପାଇଁ ହାରି ନାହାନ୍ତି। ବିଜୁ ବାବୁ ଅନ୍ୟ କୌଣସି କାରଣ, ରାଜନୀତି କାରଣରୁ, ହିସାବ ନିକାଶ କାରଣରୁ ହୁଏତ ସେ ନିର୍ବାଚନରେ ଜିତି
କଂଗ୍ରେସ କେବଳ ଅପକର୍ମ ଯୋଗୁଁ ହାରୁଥିଲା।
ବି ବିଜୁ ବାବୁଙ୍କର ସେ ପ୍ରକାର ତାଙ୍କର ସେ ପ୍ରକାର
ନା, ଆପଣଙ୍କର ଯୁକ୍ତି ହେଉଛି ଯିଏ ହାରିଯାଏ ସେ ଅପକର୍ମ କରିଥାଏ। କଂଗ୍ରେସ ଏତେ ଦିନ ଧରି କ୍ଷମତାକୁ ଫେରି ପାରୁନି କାରଣ ସେ ଅପକର୍ମ କରିଛି। ତ ଯେଉଁମାନେ ସବୁ ହାରିଛନ୍ତି ସେମାନେ ଅପକର୍ମ ଯୋଗୁଁ ହାରିଛନ୍ତି କି? ଏ କଥା ତାରା ବାହିନୀପତି ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ।
କଂଗ୍ରେସ ବାଲା ଅପକର୍ମ କରିଛନ୍ତି, ଏଟା ବିଶ୍ୱ ଜାଣିଛି, ଦୁନିଆ ଜାଣିଛି, ଭାରତ ଜାଣିଛି, ଓଡ଼ିଶା ଜାଣିଛି। ତେଣୁ ବିଜୁ ବାବୁଙ୍କର ଅପକର୍ମ ସାଙ୍ଗରେ କଂଗ୍ରେସର ଅପକର୍ମ କୋଉଠି ସେମାନେ ତୁଳନା କାହିଁକି କରୁଛନ୍ତି ବିଜୁ ବାବୁଙ୍କ ସାଙ୍ଗରେ ନିଜକୁ? ବିଜୁ ବାବୁ ମହାନ ବ୍ୟକ୍ତିତ୍ୱ, ବିଜୁ ବାବୁଙ୍କ କିମ୍ବଦନ୍ତୀ ପୁରୁଷ, ତାଙ୍କ ସାଙ୍ଗରେ ଏମାନେ କାହିଁକି ତୁଳନା ହଉଛନ୍ତି?
ହଁ, ତାରାବାବୁ।
ବିଜୁବାବୁ ଦ୍ୱିତୀୟ ଇସ୍ପାତ କାରଖାନା ସ୍ୱପ୍ନ ଦେଖିଥିଲେ। ବିଜୁବାବୁ ଯେତେବେଳେ ଇସ୍ପାତ କାରଖାନା ସ୍ୱପ୍ନ ଦେଖିଥିଲେ, ମୁଖ୍ୟମନ୍ତ୍ରୀ ଥିଲା, ଦିଟା ଗଛ ଲଗେଇ ଦେଇଥିଲେ, ସେ ଗଛ ହିଁ ରହିଲା, ଦ୍ୱିତୀୟ ଇସ୍ପାତ କାରଖାନା ହେଇପାରିଲା ନାହିଁ।
ବିଜୁ ବାବୁ 23 ବର୍ଷ ଶାସନକୁ ଆସିପାରିଲେନି, କାରଣ ତାଙ୍କ ନାଁରେ ବହୁତ କମିଶନ ବସିଥିଲା ଏବଂ କମିଶନରେ ସେ ଗିଲ୍ଟି ବୋଲି ପ୍ରମାଣିତ ହୋଇଥିଲେ। ସେ କଥା କାହିଁ କଂଗ୍ରେସ ଅପକର୍ମ କଲା? ଯେତେ ଯୋଜନା ଆଜି କରିଛି କଂଗ୍ରେସ, ଆଜି କଂଗ୍ରେସ ଯେତେ ଯୋଜନା କରିଛି, କଂଗ୍ରେସ ଯୋଜନା ଯେତେବେଳେ ଭାରତ ସ୍ୱାଧୀନତା ନଥିଲା, ଯେତେବେଳେ ଭାରତ ସ୍ୱାଧୀନତା ହେଲା
ଭୁଲ କଥା।
ତାରା ବାବୁ, ମୁଁ ଏଇଠି ଆଉ ଗୋଟେ କଣ୍ଟେଷ୍ଟ କରିବାକୁ ଚାହୁଁଛି।
ପରେ କାରଖାନା ନଥିଲା। ପଣ୍ଡିତ ନେହେରୁ
ଆଜ୍ଞା।
ହଁ।
ମୋ କହିବା କଥା, ଇଏ ଇସ୍ପାତ କାରଖାନା କହୁଛନ୍ତି ନା, ଜାନକୀ ବାବୁ ତ 1000 ଦିନରେ 1000 କୋଟିରେ 1000 ଶିଳ୍ପର କଥା କହିଥିଲେ। କେତେଟା ଶିଳ୍ପ ପ୍ରତିଷ୍ଠା କଲେ ଜାନକୀ ବାବୁ? ଆଉ ବିଜୁ ବାବୁଙ୍କର କୋଉଠି ଆରମ୍ଭ କଲେ?
ହଁ, ସେ ଆରମ୍ଭ କରିଥିଲେ।
ଏକ ଦ୍ୱିତୀୟ କଥା, ଯୋଉ କଥା ସେ କହୁଛନ୍ତି ବିଜୁ ବାବୁଙ୍କ ବିଷୟରେ ଯେ ବିଜୁ ବାବୁ କଣ, କାହିଁକି ସେ ତାଙ୍କର ନାଁରେ ସବୁ ଦୁର୍ନୀତି ଅଭିଯୋଗ ହେଲା।
ଓକେ, ଆମର କଣ୍ଟେଷ୍ଟ ଟିକେ ଅଲଗା।
ଏଇ ଜାନକୀ ବାବୁ ଜାନକୀ ବାବୁ ତାଙ୍କର ନାଁରେ ଦୁର୍ନୀତି ଅଭିଯୋଗଟା ଆଣିଲେ ଏବଂ ଭିଜିଲାନ୍ସ ଅନ୍ୟମାନଙ୍କୁ ଲଗେଇକିରି ତାଙ୍କ ନାଁରେ କେସ୍ କରାଗଲା, ହେଲା କି?
ମୁଁ ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି।
ବିଜୁ ବାବୁ ନିଷ୍କଳଙ୍କ ଚରିତ୍ର
ଓକେ, ଭିନ୍ନ ଭିନ୍ନ କଥା, ଆମ ପ୍ରସଙ୍ଗ ଭିତରକୁ ଆସୁନାହାନ୍ତି ବିଜୁ ବାବୁ। କିନ୍ତୁ ବଡ଼ କଥା ହେଉଛି ସେ ତ ତାରା ବାହିନୀପତି, ଆପଣଙ୍କ ଦଳ ମଧ୍ୟ ବହୁ ଅଂଶରେ ଚେଷ୍ଟା କରିଥିଲା କିଭଳି ନିର୍ବାଚନୀ ରାଜନୀତିକୁ ପ୍ରଭାବିତ କରାଯାଇ ପାରିବ। ଆପଣ କେମିତି କହୁଥିଲେ ଯେ 6000 ଟଙ୍କା ଆମେ ମାସକୁ ଦେବୁ? ଯଦି ଆପଣ ସରକାରରେ ଥାନ୍ତେ, ପ୍ରତିଦ୍ୱନ୍ଦିତା ଭିତରେ ଆପଣ ନିଶ୍ଚିତ 6000 ଟଙ୍କା ଚାଷୀମାନଙ୍କୁ ଦେଇ ଦେଇଥାନ୍ତେ। ଶ୍ରୀଯୁକ୍ତ ତାରା ବାହିନୀପତି, ଆପଣ କଂଗ୍ରେସ ସରକାର ମଧ୍ୟ ପଛରେ ନାହିଁ, ସବୁବେଳେ ଆପଣ ମଧ୍ୟ ଏଇ କାମ କରିଛନ୍ତି ଯାହା ଆଜି ବିଜେପି ଆଉ ବିଜେଡି କରୁଛନ୍ତି।
ଆମେ ଆମର ନିର୍ବାଚନୀ ଇସ୍ତାହାରରେ ଆମେ ରଖିଥିଲୁ ବର୍ଷକୁ 72,000 ଟଙ୍କା ଦେବା ପାଇଁ ଏବଂ ଆମେ ଆମ ଇସ୍ତାହାରରେ ରଖିଥିଲୁ ଯେ 2500 2600 ଟଙ୍କା ଧାନ କୁଇଣ୍ଟାଲ ଦେବା ପାଇଁ। ଯେହେତୁ ଆମେ ପ୍ରମାଣିତ କରେଇଥିଲୁ ଛତିଶଗଡ଼, ରାଜସ୍ଥାନ, ଜୟପୁର, ଚାରିଆଡ଼େ ଆମେ ଉତ୍ତରପ୍ରଦେଶ
ମାସକୁ 6000 ଟଙ୍କା ଦେବେ ବୋଲି ଆପଣ ନିର୍ବାଚନ ସମୟରେ ଘୋଷଣା କରିଥିଲେ କି ନାହିଁ?
ଛତିଶ ଆମେ ନିର୍ବାଚନ ଲୋକ ଗ୍ରହଣ କଲେନି, ଲୋକ ଗ୍ରହଣ କଲେନି, କାରଣ କରେଣ୍ଟ ପଇସାଟା ଲୋକ ପାଇଗଲେ। ନିର୍ବାଚନ ପୂର୍ବରୁ କାଳିଆ ଯୋଜନାରେ ପଇସା ପାଇଲେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଇସା ପାଇଲେ। ଯେହେତୁ ଆମ ସରକାର, ଆମେ ପାୱାରରେ ନାହୁଁ, ଆମେ ପଇସା ପହଞ୍ଚାଇ ପାରିଲୁନି, ସେଇଥିପାଇଁ ଲୋକ ବିଶ୍ୱାସ କଲେନି, ସେଇଥିପାଇଁ ଲୋକ ବିଶ୍ୱାସ
ତାରା ବାବୁ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ଗଣତନ୍ତ୍ରର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଯେ କ୍ଷମତାରେ ରହୁଥିବା ଦଳମାନେ ସେମାନଙ୍କ ହାତରେ ଯେଉଁ ସୁଯୋଗ ରହୁଛି, କ୍ଷମତା ବାହାରେ ଥିବା ବିରୋଧୀ ଦଳ ପାଇଁ ସେଇ ସୁଯୋଗ ନାହିଁ, ଯେଉଁଥିପାଇଁ ଜଣେ ଟଙ୍କା ବାଣ୍ଟି ପାରୁଛି, ସରକାରୀ ଯୋଜନା ଘୋଷଣା କରିପାରୁଛି, ସରକାର ବାହାରେ ଥିବା ବିରୋଧୀ ଦଳ ପାଇଁ ସେଇ ପ୍ରକାର ସୁବିଧା ନାହିଁ? ଲେଭେଲ ପ୍ଲେଇଂ ଫିଲ୍ଡ ବୋଲି ଯାହାକୁ ଇଂଲିଶରେ କୁହାଯାଏ, ସମତୁଲ୍ୟତା, ସମସ୍ତେ ସମାନ ଭାବରେ ଲଢ଼ିବେ, ଏ ପ୍ରକାର ସୁବିଧା ସମସ୍ତଙ୍କ ପାଇଁ ନାହିଁ।
ନିଶ୍ଚିତ ଭାବରେ ଯୋଉଟାକି ସୁପ୍ରିମକୋର୍ଟରେ ଆଜି କେସ୍ ଫାଇଲ୍ ହେଇଛି, ଦାୟର ହେଇଛି, ସେଇଟା ହେଉଛି ଯେ ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ସେ ଯେକୌଣସି ଦଳ ହଉ, ସରକାରୀ ଦଳରେ ଅଛନ୍ତି, ଠିକ୍ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖରେ ପଇସା ପହଞ୍ଚି ପାରୁଛି। ଯେଉଁମାନେ ସରକାରୀ ଦଳରେ ନାହାନ୍ତି, ସେ କଂଗ୍ରେସ ହଉ, ବିଏସ୍ପି ହଉ, ଯେକୌଣସି କମ୍ୟୁନିଷ୍ଟ ହଉ, ଯେକୌଣସି ଦଳ ହଉ ନାହାନ୍ତି, ସେମାନେ ପ୍ରତିଶ୍ରୁତି ଦିଅନ୍ତି, ଇସ୍ତାହାର ଦିଅନ୍ତି। ଲୋକ ଯଦି ତାକୁ ଗ୍ରହଣ କରିବେ ଠିକ୍, ନ ଗ୍ରହଣ କଲେ ହାରିବେ। ଏଇଟା ହେଉଛି ସ୍ପଷ୍ଟ କଥା। ଯେଉଁଟାକି ସରକାରୀ ଦଳରେ ତାଙ୍କର ପାୱାର ଅଛି, ତାଙ୍କେ ପବ୍ଲିକ ମନିକୁ, ପବ୍ଲିକ ଟ୍ୟାକ୍ସକୁ ମିସୟୁଟିଲାଇଜ କରିବାରେ ସେମାନେ ଅଭ୍ୟସ୍ତ ଅଛନ୍ତି, ମିସୟୁଟିଲାଇଜ ଯାହାଦ୍ୱାରା କି
ସେ ତ ବାହିନୀପତି, 2019ର ନିର୍ବାଚନ ଟିକେ ଭିନ୍ନ ଥିଲା କି? 2019 ନିର୍ବାଚନରେ ଆମେ ଏଇ ଟ୍ରେଣ୍ଡ ଦେଖିଲୁ ଯେ ନିର୍ବାଚନ ଠିକ ପୂର୍ବରୁ ଲୋକଙ୍କ ପାଖରେ ଟଙ୍କା ପହଞ୍ଚି ଯାଉଛି। ବର୍ଷ ବର୍ଷ ଧରି ନିର୍ବାଚନ ହୁଏ, ଇସ୍ତାହାର ପ୍ରକାଶ ପାଏ, ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିଦିଆଗଲା, ସିଧାସଳଖ ଲୋକଙ୍କୁ ସନ୍ତୁଷ୍ଟ କରିଦିଆଗଲା ପଇସା ଦେଇ ଏବଂ ଫାର୍ମର୍ସ ଡିଷ୍ଟ୍ରେସ୍ ବୋଲି କୁହାଗଲା ଯେ ଚାଷୀମାନେ ଅସୁବିଧାରେ ଅଛନ୍ତି, ତୁରନ୍ତ ପଇସା ଦିଆଗଲା। ସୁପ୍ରିମକୋର୍ଟରେ ବୋଧେ ସରକାର ଏହି ଯୁକ୍ତି ରଖିପାରନ୍ତି, ସୁପ୍ରିମକୋର୍ଟକୁ କହିପାରନ୍ତି ଯେ ଗଣମାଧ୍ୟମରେ ବାରମ୍ବାର ଖବର ପହଞ୍ଚିଲା ଯେ ଫାର୍ମର ମାନେ, ଚାଷୀମାନେ ବଡ଼ ଦୁର୍ଦ୍ଦଶା ଭିତରେ ଅଛନ୍ତି, ତେଣୁ ତୁରନ୍ତ ସେମାନଙ୍କ ପାଇଁ ଏମର୍ଜେନ୍ସି ରିଲିଫ ହିସାବରେ ଆମେ ଟଙ୍କା ପଠେଇଲୁ, କାରଣ ଚାଷୀ ମୃତ୍ୟୁ କଥା ସବୁବେଳେ ଗଣମାଧ୍ୟମରେ ବାହାରୁଥିଲା। ଶ୍ରୀଯୁକ୍ତ ବାହିନୀପତି, ଯେତେବେଳେ ଚାଷୀ ମୃତ୍ୟୁ ହେଉଛି, ଯେତେବେଳେ ତୁରନ୍ତ ସାହାଯ୍ୟର ଆବଶ୍ୟକତା ଅଛି, ତେଣୁ ତୁରନ୍ତ ଟଙ୍କା ଦେବାରେ କୋଉଠି ଅସୁବିଧା ରହିଲା ଶ୍ରୀଯୁକ୍ତ ବାହିନୀପତି?
ଶୁଣନ୍ତୁ, ଯେଉଁମାନେ ଯେଉଁ ଚାଷୀ ବାସ୍ତବିକ କ୍ଷେତ୍ରରେ ଆଜି ବିଧାନସଭାରେ ଏକଥା ମୁଁ ଉଲ୍ଲେଖ କରୁଥିଲି ଯେ ପ୍ରକୃତ ଚାଷୀ ପାଇନାହାନ୍ତି।
ଯେଉଁମାନେ ମ୍ୟାନିପୁଲେଟ୍ କରିପାରିବେ, ଯେଉଁ ଚାଷୀ ମ୍ୟାନିପୁଲେଟ୍ ଭୋଟର୍ସ କରିପାରିବେ, ବିଜୁ ଜନତା ଦଳର ଯେଉଁମାନେ ସକ୍ରିୟ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେଇମାନଙ୍କ ପାଖରେ ଟଙ୍କା ପହଞ୍ଚିଲା। ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ 5 ବର୍ଷ ହେଲା ଦେଉନଥିଲେ, ଏବେ କେମିତି 15,000 ଟଙ୍କା ଲେଖେ ନିର୍ବାଚନ ପୂର୍ବରୁ ଦେଲେ? 5 ବର୍ଷ ହେଲା ଦେଇନଥିଲେ, ଏସ୍ଏଚ୍ଜି ଗ୍ରୁପ ବାସି ପାଣିରେ ପଚାରି ନଥିଲେ, ଏବେ କେମିତି ପ୍ରତିଶ୍ରୁତି ଦେଲେ 25 ଲକ୍ଷ ଟଙ୍କା ଦେବୁ ଏବଂ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପକୁ 15,000 ଟଙ୍କା ଲେଖେ ଦେଲେ? ଏଇଟା ହେଉଛି ମ୍ୟାନିପୁଲେଟ୍, ଲୋକଙ୍କ ଟଙ୍କାରେ, ଗରିବ ଲୋକଙ୍କର ଟ୍ୟାକ୍ସରେ ମ୍ୟାନିପୁଲେଟ୍ କଲେ। ଏବଂ ମୁଁ ଆପଣଙ୍କୁ ଗୋଟେ କହିବାକୁ ଚାହେଁ ଯେ ପ୍ରତ୍ୟେକ ସମ୍ବାଦପତ୍ରରେ ଏବଂ ଟିଭିରେ ଖାଲି ନବୀନ ପଟ୍ଟନାୟକର କାଳିଆ ଯୋଜନାରେ ଗରିବ ଲୋକଙ୍କର ଟ୍ୟାକ୍ସ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସେଇଟା ସମସ୍ତେ ଜାଣନ୍ତି। ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି, ତାର ରିପ୍ଲାଏ ଆଜି ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେତିକି କେନ୍ଦ୍ର ସରକାରଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା ଭୋଟ ପାଇଁ ଏବଂ ତାଙ୍କର ଯୋଜନା ଉପରେ ନିର୍ବାଚନ ପୂର୍ବରୁ, ଏବଂ ଶଙ୍ଖ ଚିହ୍ନରେ ବି ନବୀନ ବାବୁଙ୍କର ଫଟୋ ରଖିକି ଯେପରି ଭାବରେ ପ୍ରଚାର ଆଉ ପ୍ରସାର କରୁଥିଲେ, ଲୋକ ବିମୋହିତ ହେଇଗଲେ, ଲୋକ କାବା ପଡ଼ିଗଲେ ଯେ କେମିତି ପ୍ରକୃତରେ ଆମ ପାଇଁ କିଛି ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି, ସେଇଥିପାଇଁ ସେମାନେ ଭୋଟ ଦେଇଛନ୍ତି। ଏଇଟା ଲୋକଙ୍କୁ ପ୍ରଭାବିତ କରୁଛି, ଭୋଟର୍ସକୁ ପ୍ରଭାବିତ କରୁଛି। ଏଇଟା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ
ରାଜକିଶୋର ବାବୁ, ଏ ଯୁକ୍ତି କଣ ରହିଛି? ତୁରନ୍ତ କଣ ପାଇଁ ଟଙ୍କା ପହଞ୍ଚେଇ ଦିଆଗଲା ଲୋକଙ୍କ ପାଖକୁ ଠିକ ନିର୍ବାଚନ ପୂର୍ବରୁ?
ଦେଖନ୍ତୁ, ଏ ଭାଇମାନେ ଯୋଉମାନେ ଆଜି ଏ କଥାଟା ପ୍ରସଙ୍ଗଟା ଉଠେଇଛନ୍ତି, ଏଇ ଭାଇମାନେ ହିଁ ଚାଷୀ ମାନଙ୍କର ସମସ୍ୟା କହୁଥିଲେ। ଏଇମାନେ ହିଁ ଚାଷୀ ଆତ୍ମହତ୍ୟା, କେହି ଚାଷୀ ଯଦି ଏମିତି ଭାବରେ ଝଗଡା କରିକିରି ମଲା, କେହି ଚାଷୀ କୌଣସି ଅନ୍ୟ କୌଣସି କାରଣରୁ ମଲା, ଚାଷୀ ଆତ୍ମହତ୍ୟା ଏଇ ଭାଇମାନେ ହିଁ କହୁଥିଲେ ଏବଂ ଚାଷୀ କୂଳ ଭାସିଗଲା ଏ କଥା ଏମାନେ ହିଁ କହୁଥିଲେ। ଯେତେବେଳେ ସେଇ ଚାଷୀ ମାନଙ୍କୁ ଆମେ ଯେତେବେଳେ ସହାୟତାର ହାତ ବଢେଇଲୁ, ଏମାନେ ପୁଣି କହୁଛନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏମାନଙ୍କୁ ସାହାଯ୍ୟ।
କିନ୍ତୁ ରାଜକିଶୋର ବାବୁ, ଚାଷୀମାନଙ୍କୁ କଣ ଆପଣ କୂଳରେ ଲଗେଇଦେଲେ କାଳିଆ ଟଙ୍କା ଦ୍ୱାରା?
ତେଣୁ ଦି ରକମ କେମିତି କୁହାଯିବ? ଆଜ୍ଞା?
ଚାଷୀମାନେ ଭାସି ଯାଉଥିଲେ ଆଉ ତାଙ୍କୁ କୂଳରେ ଲଗେଇଲେ ଆପଣ କାଳିଆ ଯୋଜନା କରି?
ଆମେ ଚେଷ୍ଟା କଲୁ ଚାଷୀ ଭାଇମାନଙ୍କୁ ସହଜ ସାହାଯ୍ୟର ହାତ ବଢେଇବା ପାଇଁ।
ଆଉ ଫାର୍ମର୍ସ ଡିଷ୍ଟ୍ରେସ୍ କମିଗଲା ଓଡ଼ିଶାର ଗରିବ ଅଞ୍ଚଳରେ, ଓଡ଼ିଶାର ଗ୍ରାମାଞ୍ଚଳରେ ଚାଷୀମାନଙ୍କ ଭିତରେ ଯୋଉ ଦୁର୍ଦ୍ଦଶା ଥିଲା, ଚାଷୀମାନେ ଅସନ୍ତୋଷ ଜାହିର କରୁଥିଲେ ଯେ ସେମାନଙ୍କ ପାଇଁ କିଛି ନୂଆ ଯୋଜନା କରାଯାଉ, ସେମାନଙ୍କୁ ସାହାଯ୍ୟ କରାଯାଉ। ଆଉ ଏ କାଳିଆ ଯୋଜନା ଚାଷୀମାନଙ୍କର ଦୁର୍ଦ୍ଦଶାକୁ ଦୂର କରିଦେଲା କି? ଚାଷୀ ଆତ୍ମହତ୍ୟା ଆଉ ଓଡ଼ିଶାରେ ହବ ନାହିଁ, ଏଭଳି ଏକ ଗ୍ୟାରେଣ୍ଟି ଆମକୁ ମିଳିଲା କି? କାରଣ 10,000 କୋଟି ଟଙ୍କାର ପ୍ଲାନ୍ ଆମେ କରୁଛୁ, ଲୋକଙ୍କ ପାଖକୁ ପହଞ୍ଚଉଛୁ।
ଏକଦମ ନିଶ୍ଚିତ ଭାବେ କାଳିଆ ଯୋଜନା ହଉଛି ଭାରତ ବର୍ଷର ଶ୍ରେଷ୍ଠ ଯୋଜନା ଚାଷୀ ମାନଙ୍କ ପାଇଁ।
ନାଇଁ, ଆପଣ ତ ଗାଁରୁ ଆସିଛନ୍ତି।
ଏବଂ ଆଜି ବି ମୁଁ ବିଧାନସଭାରେ ପ୍ରସଙ୍ଗକୁ କହୁଥିଲି।
ମୟୂରଭଞ୍ଜର ଆପଣଙ୍କ କନଷ୍ଟିଚୁଏନ୍ସିରେ ଯୋଉମାନେ ସବୁ କାଳିଆ ଟଙ୍କା ପାଇଛନ୍ତି ରାଜକିଶୋର ବାବୁ ମୋରଡାରେ, ସେମାନଙ୍କୁ ଆପଣ ପଚାରିଛନ୍ତି କି ସେମାନଙ୍କ ଦୁର୍ଦ୍ଦଶା କେତେ ପରିମାଣରେ ଦୂର ହେଇଛି? ସେମାନେ ଆଉ ଆତ୍ମହତ୍ୟା କରିବେ ନାହିଁ, ସରକାରଙ୍କୁ ଧନ୍ୟବାଦ ଦଉଛନ୍ତି ଯେ ଆମର ଦୁଃଖ ଦୂର ହେଇଗଲା। ଆପଣ ଶୁଣିଛନ୍ତି କି ଏ କଥା ମୋରଡାରେ?
ଖୁବ ବଢିଆ ପ୍ରଶ୍ନଟା ପଚାରିଲେ। ଆଜି ମୁଁ ବିଧାନସଭାରେ ଏ ବିଷୟଟା କହିଥିଲି ଏବଂ ମୋ ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉଠେଇଥିଲି ଯେ କାଳିଆ ଯୋଜନା ବିଧାନସଭା ପୂର୍ବରୁ ଚାଷୀମାନେ ପ୍ରଶ୍ନ କରୁଥିଲେ ଯେ ଆମକୁ କାଳିଆ ଯୋଜନାରେ ଟଙ୍କା ମିଳିବ କି ନାହିଁ, ଆମେ ଏତେ ଭଲ ଯୋଜନା ହେଇଛି ବୋଲି ଶୁଣୁଛୁ ସିନା, କିନ୍ତୁ ଆମେ ତ ଦୁର୍ଦ୍ଦଶାଗ୍ରସ୍ତ ଅଛୁ, ଆମକୁ ମିଳିବ କି ନାହିଁ। ଏବଂ ନିର୍ବାଚନ ପରେ ମୁଁ ଯାଇଥିଲି, ସେମାନେ ଯେତେବେଳେ କାଳିଆ ଯୋଜନା ଟଙ୍କା ଘୋଷଣା ହେଲା, ସେମାନେ ଅସ୍ୱସ୍ତି ଅନୁଭବ କରୁଛନ୍ତି, ଯାହା ହଉ ଆମେ ବଞ୍ଚିଗଲୁ, ଆମର ପରିବାର ବଞ୍ଚିଗଲା, ଚାଷ କାମଟା ଆମେ ଆଗକୁ ନେଇପାରିବୁ ବୋଲି ସେମାନେ ନିଜ ମୁହଁରୁ କହିଥିଲେ ବୋଲି ଆଜି ବିଧାନସଭାରେ କହିଛି।
କାଳିଆ ଟଙ୍କା ଲୋକଙ୍କୁ ବଞ୍ଚେଇ ଦେଲା। କାଳିଆ ଟଙ୍କା ଲୋକଙ୍କୁ ବଞ୍ଚେଇ ଦେଲା। ଆଉ ଏ 5000 ଟଙ୍କା ଯୋଉମାନେ ପାଇଛନ୍ତି, ସେମାନେ ସବୁ ଚାଷରେ ପଇସା ଖର୍ଚ୍ଚ କରୁଛନ୍ତି। ରାଜକିଶୋର ବାବୁ, ନିର୍ବାଚନ ସମୟରେ ଯୋଉମାନେ ଆପଣଙ୍କ ଦଳକୁ ଭୋଟ ଦେଇଛନ୍ତି, କାଳିଆ ଟଙ୍କା ପାଇଛନ୍ତି, ସେମାନେ ବହୁତ ଆଶ୍ୱସ୍ତ ହେଇଛନ୍ତି ଯେ ସରକାର ଆମକୁ କୂଳରେ ଲଗେଇଦେଲେ, ଆମେ ଏଥର ଚାଷ କାମରେ 5000 ଟଙ୍କା ଲଗେଇବୁ।
ନିଶ୍ଚିତ ଭାବେ। ନା, କୌଣସି ପାର୍ଟି
ଏ ହେଉଛି ଆପଣଙ୍କ ରିପୋର୍ଟ ମୟୂରଭଞ୍ଜରୁ। ତାରା ବାବୁ, ଆପଣଙ୍କ କନଷ୍ଟିଚୁଏନ୍ସିରେ ଲୋକ କ'ଣ କହୁଛନ୍ତି କାଳିଆ ଟଙ୍କାକୁ ନେଇ? ଆଉ ଚାଷରେ ଲଗାଉଛନ୍ତି ନା କ'ଣ କରୁଛନ୍ତି ଏ ଟଙ୍କା?
ଆମ କନଷ୍ଟିଚୁଏନ୍ସି ଯଦି ଲୋକ କାଳିଆ ସେ ଯୋଜନା ଯୋଉଦିନ 9 ତାରିଖ, ଯୋଉଦିନ ଯୋଉ 8ରେ ହେଲା, ତା ପୂର୍ବରୁ ଯୋଉ 7 7 5 6 ବେଳକୁ ଟଙ୍କା ମିଳିଲା, ଲୋକ ସେଇଟାକୁ କିପରି ବ୍ୟବହାର କରିଛନ୍ତି ସେଇଟା ଭଗବାନ ଜାଣନ୍ତି।
କେମିତି କରିଛନ୍ତି ତାରା ବାବୁ?
ସେ ଟଙ୍କା ଆମକୁ ମାଗଣା ମିଳିଲା ବୋଲି ତାକୁ କିପରି ଭାବରେ ବ୍ୟବହାର କରିଛନ୍ତି ସେଟା ଭଗବାନ ଜାଣନ୍ତି। ମୁଁ ଟିଭିରେ କହିବା ଠିକ ହବ ନାହିଁ। ଏବଂ ସେଇଠି ବିଭିନ୍ନ ଅବକାରୀ ବିଭାଗଠୁ ଆରମ୍ଭ କରିକିରି
କାହିଁକି, କଣ ଅସୁବିଧା ଅଛି ତାରା ବାବୁ?
ସେଇଟା କେବଳ ଦିଆଯାଇଥିଲା ବିଜୁ ଜନତା ଦଳର ନେତାମାନଙ୍କୁ ଏବଂ ତାଙ୍କର କର୍ମୀମାନଙ୍କୁ। ସେମାନେ ଉତ୍ସାହିତ ହୋଇଥିଲେ। ସାଧାରଣ ଜନତା, ସାଧାରଣ ଚାଷୀ, ଛୋଟ ଚାଷୀ, ମଧ୍ୟବିତ୍ତ ଚାଷୀ, ନିମ୍ନମାନର ଚାଷୀ।
ନା, ମୋର ପ୍ରଶ୍ନ ସେୟା ନଥିଲା। ଏ 5000 ଟଙ୍କା ଲୋକମାନେ କଲେ କଣ, ଚାଷୀମାନେ କଲେ କଣ, ଯାହାକୁ ଆପଣ ଟିଭିରେ କହିପାରିବେ ନାହିଁ ବୋଲି କହୁଛନ୍ତି?
ଏଇଟା ସେତେବେଳକୁ ଚାଷର ବ୍ୟବସ୍ଥା, ସେଇଟା ସେତେବେଳକୁ ଚାଷର କାମ ଆରମ୍ଭ ହେଇନଥିଲା। ସେତେବେଳକୁ ଚାଷର କାମ ଆରମ୍ଭ ହେଇନଥିଲା। ଚାଷୀ ନେଇକିରି ଘର ଖର୍ଚ୍ଚ କଲେ। କିଏ ଲୁଗା କିଣିଲା, କିଏ ପଟା କିଣିଲା, କିଏ କ'ଣ କିଣିଲା, କିଏ କ'ଣ କରିକିରି, କିଏ ଔଷଧ ଖାଇଲା, କିଏ ବିଷ ଖାଇଲା, କିଏ କ'ଣ କଲା, କିନ୍ତୁ ଆକୁ ଚାଷରେ ବ୍ୟବହାର କରାଯାଇନି। ଇଏ ସମସ୍ତେ ଜାଣିଲେ ଇଏ ନିର୍ବାଚନ ଆସିଛି ବୋଲି ନବୀନ ପଟ୍ଟନାୟକ ଆମକୁ 5000 ଟଙ୍କା ଲାଞ୍ଚ ଦେଇଛି ଭୋଟ ପାଇଁ। ଏକଥା ସମସ୍ତେ ଅନୁଭୂତି କଲେ ଏବଂ ସେଇଥିପାଇଁ ଅନେକ ଜାଗାରେ ଏଇଟା ବିସ୍ଫୋରଣ ହେଇଛି, ଅନେକ ଜାଗାରେ ବିରୋଧ ବି କରିଛନ୍ତି। ଏବଂ ସେଇଥିପାଇଁ ପର ମୁହୂର୍ତ୍ତରେ ନିର୍ବାଚନ ସମୟରେ ଆଉ 5000 ଟଙ୍କା ଦେବାର ଥିଲା, ନିର୍ବାଚନ ଠିକ ମଝିରେ ଆଉ 5000 ଟଙ୍କା ଯିବାର ଥିଲା, ସେଟାକୁ ରୋକ କରିଦିଆଗଲା।
ଓକେ।
ଏବଂ ତା ଭିତରେ ଯେତେବେଳେ ଆଜି
ରାଜକିଶୋର ବାବୁ, ଇଏ ଆଉ ଗୋଟିଏ ପର୍ସପେକ୍ଟିଭ, ଆଉ ଗୋଟିଏ ଦୃଷ୍ଟିକୋଣ। ଶ୍ରୀଯୁକ୍ତ ବାହିନୀପତି କହୁଛନ୍ତି ଯେ ସେତେବେଳେ ଚାଷ କାମ କିଛି ନଥିଲା, ଜମି ପଡ଼ିଆ ପଡ଼ିଥିଲା, ଚାଷ ଏବେ ଆରମ୍ଭ ହେବା ପାଇଁ ଯାଉଛି। ଯେଉଁଠି ଆମର ତ ଓଡ଼ିଶାରେ ଅଧିକ ଅଞ୍ଚଳ ଅଛି ଯେଉଁଠି ଚାଷ ହେଇପାରୁନି, କାରଣ ଜମି ଜଳସେଚନ ନାହିଁ ଜମିରେ। ତ କଥା ହେଉଛି ଲୋକମାନେ ଚାଷ ବ୍ୟତୀତ ଆଉ ସବୁ କାମ କରିଛନ୍ତି 5000 ଟଙ୍କା ନେଇ।
ଖରା ପ୍ରବଳ।
ଏବଂ ଲୋକଙ୍କ ଭିତରେ ଧାରଣା ହେଲା ଯେ ଭୋଟ ପାଇଁ ଆମକୁ 5000 ଟଙ୍କା ଦିଆଯାଇଛି, ଏ 5000 ଟଙ୍କାରେ ଆମେ ଭୋଟ ଦବୁ ବିଜେଡିକୁ ବା ନବୀନ
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ।
ନା।
ପଟ୍ଟନାୟକଙ୍କୁ ଭୋଟ ଦବୁ ବା ଭାରତୀୟ ଜନତା ପାର୍ଟିକୁ ଭୋଟ ଦବୁ, କାରଣ ନରେନ୍ଦ୍ର ମୋଦି 2000 ଟଙ୍କା ପଠେଇଛନ୍ତି।
ପ୍ରଥମ କଥା ହେଲା ଯେ ଯୋଉମାନଙ୍କୁ ବି ଏ କାଳିଆ ଯୋଜନାରେ ପଇସା ମିଳିଛି, ସେମାନେ ସମସ୍ତେ ବାସ୍ତବରେ ଚାଷୀ, ନହେଲେ ନାମମାତ୍ର ଚାଷୀ, ନହେଲେ ଚାଷୀ ଶ୍ରମିକ, ଏଇମାନଙ୍କୁ ହିଁ କାଳିଆ ଯୋଜନାରେ ଟଙ୍କା ମିଳିଛି।
ମନୋରଞ୍ଜନ ବାବୁ, ମୁଁ
ତେଣୁ ସେମାନେ ସେଇ ଟଙ୍କାକୁ ନିଜ ନିଜର ଜମି ଇତ୍ୟାଦିରେ ଖର୍ଚ୍ଚ କରିଛନ୍ତି। ଏଇଟା ହେଲା ବାସ୍ତବ କଥା। ଯିଏ ଯେହେତୁ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି, ସେ କଥାକୁ ସେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
କିନ୍ତୁ ଲୋକଙ୍କ ଭିତରେ ଧାରଣା ହେଇଛି କି ଇଲେକ୍ସନରେ ଭୋଟ ଦେବା ପାଇଁ ଆମକୁ ଏ ଟଙ୍କା ଦିଆହେଇଛି, ଏଭଳି ଏକ ଧାରଣା ତିଆରି ହେଇଛି କି ଯାହା ବାହିନୀପତି କହୁଛନ୍ତି?
ନା, ଆଦୌ ନୁହଁ।
ଯେ 5000 ଟଙ୍କା ଭୁବନେଶ୍ୱରରୁ ଆସିଛି, 2000 ଟଙ୍କା ଦିଲ୍ଲୀରୁ ଆସିଛି ଆମକୁ ଭୋଟ ଦେବା ପାଇଁ।
ଏଇଟା କେବଳ କଂଗ୍ରେସ ଆଉ ବିଜେପି ବାଲା ହିଁ କହୁଛନ୍ତି, କେବଳ କଂଗ୍ରେସ ଆଉ ବିଜେପି ବାଲା ହିଁ କହୁଛନ୍ତି। ଏଟା ଜନସାଧାରଣ କହୁନାହାନ୍ତି, କଂଗ୍ରେସ ଆଉ ବିଜେପି ବାଲା ହିଁ କହୁଛନ୍ତି।
ଓକେ, ତାରା ବାବୁ, ଲୋକ ଅଲଗା କଥା କହୁଛନ୍ତି।
ଆଜ୍ଞା, ଯେତେବେଳେ ଟଙ୍କା ମିଳିଲା ସେ ସମୟରେ ପ୍ରବଳ ଖରା ହଉଥିଲା, ଜମି ଫାଟିକିରି ଦି ଫାଳ ହେଇକି ଥିଲା। ସେ ଖରାରେ ଚାଷ କ'ଣ ହେଇଛି, ସେତେବେଳେ କି ଚାଷ ହଉଥିଲା ମାନ୍ୟବର ବିଧାୟକ କହିପାରିବେ କି? ସେତେବେଳେ ପ୍ରବଳ ଖରା ହଉଥିଲା, ଯେହେତୁ ନିର୍ବାଚନକୁ ଆଖି ଆଗରେ ରଖିକିରି ଟଙ୍କା ପଠେଇଥିଲେ, କିନ୍ତୁ ଖରାରେ ତ ଜମିକି ତ ହଳ ଯାଉନଥିଲା। ଜମିକି ହଳ ନ ଯାଇକିରି ଯଦି ଚାଷ କାର୍ଯ୍ୟରେ ଲାଗିବ ତାହେଲେ ମୋର କିଛି କହିବାର ନାହିଁ। ଏବେ ନେ ନିର୍ବାଚନ ସତ୍ୟ ସତ୍ୟ ହେଉଛି, ଆମେ ବିଧାୟକ ହେଇଛେ, ଲୋକ ଆମକୁ ଭୋଟ ଦେଇଛନ୍ତି। ଯଦି ସତ କଥା ନ କହିବା, ଯଦି ଆମେ ଯଦି ଅସତ୍ୟ କଥା ଯଦି ଲୋକଲୋଚନକୁ ଆଣିବା, ତାହେଲେ ନିଶ୍ଚିତ ଭାବେ ଲୋକ ଫିଲ୍ କରିବେ, ନିର୍ବାଚନ ମଣ୍ଡଳୀର ଲୋକ ଫିଲ୍ କରିବେ ଯେ ଆମ MLA ମିଛ କଥା କହୁଛି। ଏ ପରିପ୍ରେକ୍ଷୀରେ ମୁଁ ସତ୍ୟ ସତ୍ୟ କହିବାକୁ ଚାହେଁ ଯେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରଥମ କିସ୍ତି 5000 ଟଙ୍କା ଗଲା, ସେ ଖରାଦିନେ ଗଲା, ମା ଖରାଦିନେ ଗଲା, ଖରା ବେଳେ ଚାଷ କିଛି ହୁଏନି।
ନା, ଚାଷ କାର୍ଯ୍ୟ ନା, ଭୁଲ କଥା।
ଏବଂ ତା ସହିତ
ଚାଷ କାର୍ଯ୍ୟ ଆରମ୍ଭ ହବାର ଥିଲା, ସେଇ ସମୟରେ ହିଁ ଟଙ୍କା କିସ୍ତି ଗଲା। ଭୁଲ କଥା କହୁଛନ୍ତି।
ଓକେ, ଭୁଲ କଥା କହୁଛନ୍ତି ତାରା ବାବୁ।
ନାଇଁ, ଏଇଟା ମୁଁ ଜଣେ ଚାଷୀ, ଆପଣ ଚାଷ, ମୁଁ ଜଣେ ଚାଷୀ ପରିବାରରୁ ଆସିଛି, ମୋର ବ୍ୟବସାୟ ନାହିଁ।
ମୋର ବି ଚାଷ ଅଛି, ମୁଁ ବି ଚାଷୀ, ମୁଁ ବି ଚାଷୀ ଲୋକଙ୍କ ସାଙ୍ଗରେ ମିଶୁଛି, ଚାଷୀ କାମ ଦେଖୁଛି, କାଳିଆ ଯୋଜନା ଟଙ୍କା ଯାହାକୁ ମିଳିଛି ତାଙ୍କୁ ବି ମଧ୍ୟ ତାଙ୍କ ପରିବାରକୁ ଯାଇଛି।
ମୁଁ ଆପଣ ମୁଁ ଆପଣ ସ୍ପଷ୍ଟ ଭାବରେ କହିବି, ଏଇଟା ନିର୍ବାଚନ
ତେଣୁ ମୁଁ ବି ଓତପ୍ରୋତ ଭାବରେ ଜଡିତ ଅଛି। ତେଣୁ ଭୁଲ କଥା କାହିଁକି କହିବି?
ହେଲା, ଆପଣ ରାଇଟ୍ କଥା କହିଲେ।
ଆପଣ ଭୁଲ କଥା କହୁଛନ୍ତି, ମିଛ କଥା କହୁଛନ୍ତି।
ନାଇଁ, ଆପଣ ରାଇଟ୍ କଥା ନାଇଁ, ଠିକ, ଠିକ।
କଥାକୁ ବଳେଇବା ପାଇଁ କହୁଛନ୍ତି।
ଶୁଣନ୍ତୁ।
ନା, ସତ କଥା ହେଲା ଯେ ଠିକ ସମୟରେ କାଳିଆ ଯୋଜନାରେ ଟଙ୍କା ମିଳିଛି, ସେ ଚାଷୀଙ୍କୁ ମିଳିଛି, ଆଉ ଚାଷ ତାର କରିଛନ୍ତି ଆଉ କହୁଛି।
ନାଇଁ, ଆପଣ ଯୋଉ କଥା କହିଲେ
ରାଜକିଶୋର ବାବୁ, କାଳିଆ ଟଙ୍କା ଆପଣଙ୍କୁ ନିର୍ବାଚନ ଜିତିବା ପାଇଁ ସାହାଯ୍ୟ କରିଛି କି ନାହିଁ?
କାଳିଆ ଟଙ୍କା ନିର୍ବାଚନ ପାଇଁ ଆମେ କାଳିଆ ଟଙ୍କା ଦେଇନାହୁଁ।
ନା, ଆପଣ ନ ଦେଇପାରନ୍ତି, କିନ୍ତୁ ନିର୍ବାଚନ ଜିତିବା ପାଇଁ କାଳିଆ ଟଙ୍କାର ଗୋଟିଏ ଭୂମିକା ଅଛି କି ନାହିଁ?
ଶୁଣନ୍ତୁ, ମୋ ନିର୍ବାଚନ ମୁଁ ଜିତିଛି, ତାହେଲେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଆଉ ମୋର ପରିଶ୍ରମ, ଏ ଦିଟା ମିଶିକିରି ଆମେ ନିର୍ବାଚନ।
କାଳିଆ ଟଙ୍କା କିଛି ପ୍ରଭାବ ପକେଇନି ଆପଣଙ୍କର ଭୋଟ ଉପରେ?
ନା, କାଳିଆ ଟଙ୍କା କିଛି ପ୍ରଭାବ ପକେଇ ପାରିନାହିଁ।
ଆଉ ଲୋକ ଖୁସି ହେଇଗଲେ, ତାଙ୍କ ଦୁର୍ଦ୍ଦଶା ଆପଣ ଦୂର କଲେ, 5000 ଟଙ୍କା ଦେଲେ, ତାଙ୍କ ଚାଷ କାମ କରିଦେଲେ ଏବଂ ଲୋକ ଖୁସି ହେଲା ପରେ ଆପଣଙ୍କୁ ଭୋଟ ଦେଲେ।
କାଳିଆ ଟଙ୍କା କଣ ସମସ୍ତଙ୍କୁ ମିଳିଛି ଯେ ପ୍ରଭାବ ସମସ୍ତେ ଦେଇଦେଲେ ଭୋଟ? ଚାଷ ନାଇଁ, କାଳିଆ ଯୋଜନା ମୋଟାମୋଟି 51 ଲକ୍ଷ ପୁରା ଓଡିଶା ପ୍ରଦେଶରେ 51 ଲକ୍ଷ ଲୋକଙ୍କୁ ମିଳିଥିଲା, ହେଲା କି?
ଆପଣ କହୁଛନ୍ତି କାଳିଆ ଟଙ୍କାର କିଛି ଭୂମିକା ନାହିଁ ଆମ ଇଲେକ୍ସନ ଉପରେ।
ତେଣୁ
ଏଇ 51 ଲକ୍ଷ ପରିବାର ଆପଣଙ୍କୁ ଖୁସି ହେଲେ କି ନାହିଁ?
51 ଲକ୍ଷ ପରିବାର ନିଶ୍ଚିତ ଭାବେ ଖୁସି ହେଇଥିବେ, ସେଟା ମନା ନାହିଁ।
ଆଉ ଭୋଟ ଆପଣଙ୍କୁ ଖୁସି ହେଇ ଦେଲେ କି ନାହିଁ କାଳିଆ ଟଙ୍କା ଯୋଗୁଁ?
କିନ୍ତୁ ତା ଅର୍ଥ ନୁହେଁ ଯେ ୟା ଦ୍ଵାରା ହିଁ ଆମେ ଜିତିଗଲୁ, ହେଲା କି? ତେଣୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କେବଳ କାଳିଆ ଯୋଜନା ପାଇଁ ନୁହେଁ, ଜନସାଧାରଣଙ୍କର ବିଭିନ୍ନ ଯୋଜନା ଯୋଉ କରିଛନ୍ତି, ସବୁ ଯୋଜନା ପାଇଁ ନବୀନ ପଟ୍ଟନାୟକଙ୍କର ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, ସେଥିପାଇଁ ଲୋକପ୍ରିୟତା ବଢିଛି।
କିନ୍ତୁ ଏହା ଭୋଟ ରାଜନୀତିକୁ ପ୍ରଭାବିତ କରିଛି କି ନାହିଁ? କାଳିଆ ଯୋଜନା ପାଇଁ ସରକାର ଚାଷୀ ନାହିଁ।
ସେଥିପାଇଁ
ତାରା ବାବୁ, ଲାଷ୍ଟ କମେଣ୍ଟ।
ରାଜକିଶୋର ବାବୁ ନିଜେ କହିଲେ, ଯେତେବେଳେ କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ପାଇଛନ୍ତି ତାଙ୍କ ଘରକୁ ମୁଁ ଯାଇଛି। ତା ଅର୍ଥ ହେଲା, ତା ଅର୍ଥ କ'ଣ ମୋତେ ବୁଝିପାରୁନାହିଁ। ଯେଉଁମାନେ ଟଙ୍କା ପାଇଛନ୍ତି, ରାଜକିଶୋର ବାବୁ ଯାଇଛନ୍ତି, ଧନ୍ୟବାଦ ଆପଣ ଯେଉଁ କଥାଟି କହିଲେ, କାରଣ ସେମାନେ ଆପଣଙ୍କର ନିଜର ଲୋକ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ହେଇଥିବେ। କିନ୍ତୁ ଯେଉଁଟା କାଳିଆ ଯୋଜନା ଯେଉଁ ଟଙ୍କା ଅଛି, ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଏଇଟା କେବଳ ଭୋଟକୁ ଆଖି ରଖିବା ପାଇଁ, ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଏ ଏକ ଯୋଜନା ଦେଇଛନ୍ତି ଏବଂ ତାକୁ ଯେଉଁ ଜବାବ ଦେଇଥିଲେ ତାକୁ ପ୍ରୟାସ କରିବା।
ନିର୍ବାଚନ ସମୟରେ ସମସ୍ତଙ୍କ ଘରକୁ ଯିବାଟା ସ୍ୱାଭାବିକ ଅଛି। କେବଳ କାର୍ଯ୍ୟକର୍ତ୍ତା ଘରକୁ ଆମେ ନିର୍ବାଚନ ସମୟରେ ଯାଉନାହୁଁ, କାର୍ଯ୍ୟକର୍ତ୍ତା ତ କାମରେ ଥାଏ, ଲୋକଙ୍କ ଘରକୁ ଭେଟିବା ପାଇଁ ଡୋର ଟୁ ଡୋର ଆମେ ଯାଉ।
ଆପଣ କହିଲେ ନାଇଁ, ଆପଣ କହିଲେ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି ସେମାନଙ୍କ ଘରକୁ ଯାଇଛୁ।
କାର୍ଯ୍ୟକର୍ତ୍ତା ଘରକୁ ତ ଆମେ ଯାଉନୁ, କାରଣ ସେ ତ ଆମ କାମରେ ଥାଏ। ଭୁଲ କଥା, ଭୁଲ, ଏଇଟା ଭୁଲ କଥା।
ସେ ନାଇଁ,
ନିର୍ବାଚନ ସମୟରେ କାର୍ଯ୍ୟକର୍ତ୍ତା ଘରକୁ କିଏ ଯାଏ?
ଶୁଣ, ଆପଣ ନିଜେ କହିଲେ, ମୁଁ କହୁନି, ଏଇଟା ମୋ ପାଟିରେ କହୁନି, ଆପଣ କହିବା କଥା କହୁଛି ଯେ କାଳିଆ, ରାଜକିଶୋର ବାବୁ ଆପଣ ନିଜେ କହିଲେ ଯେ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଇଛନ୍ତି ମୁଁ ତାଙ୍କ ଘରକୁ ଯାଇଛି ଏବଂ ସେମାନେ ଖୁସି ଚାଷରେ ସେ ଟଙ୍କାକୁ ବ୍ୟବହାର କରୁଛନ୍ତି।
କାର୍ଯ୍ୟକର୍ତ୍ତା ତ କାମରେ ଥାଏ। ଯୋଉମାନେ ନାଇଁ, ବୁଲୁ ବୁଲୁ କାଳିଆ ଯୋଜନାରେ ଯୋଉମାନେ ଟଙ୍କା ପାଇଥିଲେ ତାଙ୍କ ଭୋଟ ତ ପ୍ରଚାର ହେଲା, ସମସ୍ତଙ୍କ ପାଖକୁ ଯିବା କଥା, ଚାଷୀମାନଙ୍କ ପାଖକୁ ଯାଇଛି। ତେଣୁ କାଳିଆ ଯୋଜନା ତାଙ୍କ ଭିତରୁ ଯୋଉମାନେ ପାଇଥିବେ ତାଙ୍କ ଘରକୁ ବି ମଧ୍ୟ ଭେଟିଛି, ସମସ୍ତେ ଉପଯୋଗ କରିଛନ୍ତି।
ସବୁ ଟଙ୍କା ଉପଯୋଗ ହେଇଛି ଚାଷରେ।
କାର୍ଯ୍ୟକର୍ତ୍ତା ତ କାମରେ ଥିଲା, ସେ କାହା ଘରକୁ କାହିଁକି ଯିବେ?
ଓକେ ତାରା ବାବୁ, ସୁପ୍ରିମକୋର୍ଟ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ଦେଇପାରେ ବୋଲି ଆପଣ ଭାବୁଛନ୍ତି ଯେ ପ୍ରକୃତରେ ସରକାରୀ ଯୋଜନା ସବୁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏକ ଲାଞ୍ଚ ଥିଲା ଯାହା ଅଭିଯୋଗ ହେଇଛି, ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ଭ୍ୟୁ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଯୋଉ ସରକାର ନିଶ୍ଚିତ ଭାବରେ ସେ ଆଶା ସୁପ୍ରିମକୋର୍ଟ ଉପରେ ଆମର ବିଶ୍ୱାସ ଆସ୍ଥା ରହିଛି। ଯୋଉ ଯୋଉ ସରକାର ଯେପରି ଭାବରେ ବିଜୁ ଜନତା ଦଳ ବିଭିନ୍ନ ଯୋଜନା ନିର୍ବାଚନ ପୂର୍ବରୁ ଘୋଷଣା କରିକି ତାକୁ କାର୍ଯ୍ୟକାରୀ କଲେ, କାଳିଆ ହଉ, ପିଠା ହଉ, ମିଠା ହଉ, ଗିଟା ହଉ, ଯୋଜନା ତିଆରି କରିକି ଦେଲେ, ଲୋକଙ୍କୁ ପଇସା ନିର୍ବାଚନରେ ଜିତିବା ପାଇଁ ଲାଞ୍ଚ ଦେଲେ, ଠିକ୍ ଅନ୍ୟାନ୍ୟ ରାଜ୍ୟରେ ବି ଦେଇଛନ୍ତି ଏବଂ କେନ୍ଦ୍ର ସରକାର ବି 2000 ଟଙ୍କା ଲେଖେ ଦେଇଛନ୍ତି। ଆକୁ ସୁପ୍ରିମକୋର୍ଟ ଗ୍ରହଣ କରି ଇଏ ଲାଞ୍ଚ ଦେଇକରି ଭୋଟ ନେବା ପାଇଁ ଏ ବ୍ୟବସ୍ଥା ହେଇଛି ବୋଲିକିରି ଗ୍ରହଣ କରିବେ ବୋଲି ଆଶା ଓ ବିଶ୍ୱାସ ରହିଛି।
ଓକେ ରାଜକିଶୋର ବାବୁ, ଲାଷ୍ଟ କମେଣ୍ଟ, ସୁପ୍ରିମକୋର୍ଟଙ୍କର ଏ ସମ୍ପର୍କରେ କ'ଣ ଆସିପାରେ ମତ ବୋଲି ଆପଣ ଭାବୁଛନ୍ତି? ନିର୍ବାଚନୀ ଲାଞ୍ଚ ବୋଲି ଏହା ପ୍ରମାଣ ହେବ କି?
ନା, ଆଦୌ ନୁହେଁ। କାରଣ ନିର୍ବାଚନର ବହୁ ପୂର୍ବରୁ, ଆଚରଣ ବିଧି ବହୁ ଲାଗିବାର ବହୁ ପୂର୍ବରୁ ଏ ଯୋଜନା ଯେହେତୁ ଘୋଷଣା ହେଇଥିଲା, ତେଣୁ ସୁପ୍ରିମକୋର୍ଟ ୟା ଉପରେ ନିଶ୍ଚିତ ଭାବେ ପଜିଟିଭ ରାୟ ଦେବେ ବୋଲି ମୋର ବିଶ୍ୱାସ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରା ବାହିନୀପତି ଏବଂ ଶ୍ରୀଯୁକ୍ତ ରାଜକିଶୋର ଦାସ। ସୁପ୍ରିମକୋର୍ଟ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିବ। ଏବଂ ଏ ସମ୍ପର୍କରେ ସବୁଠାରୁ ବଡ଼ କଥା ହେଉଛି ଯେ ନିର୍ବାଚନ ଅବ୍ୟବହିତ ପୂର୍ବରୁ ବା ନିର୍ବାଚନ ସମୟରେ ବିଭିନ୍ନ ରାଜ୍ୟରେ, ଏପରିକି କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା ଲାଗୁ କରିଛନ୍ତି, ସିଧାସଳଖ ଲୋକଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ଏବଂ ପରେ ପରେ ଭୋଟ ହେଇଛି, ଏହା ନିର୍ବାଚନୀ ଲାଞ୍ଚ ଭାବରେ ଗ୍ରହଣ କରାଯିବ କି ନାହିଁ, ଏ ହେଉଛି ବଡ଼ ପ୍ରଶ୍ନ ସୁପ୍ରିମକୋର୍ଟଙ୍କ ଆଗରେ।